କେନ୍ତା ଅଛ? ଆଶା କରୁଛେଁ ତମେମାନେ ଭଲରେ ଥିବ। ମୁଇଁ ଗଲା ଭଲରେ ଅଛେଁ। ଆଜି ଗୋଟେ ନୂଆ ଜାଗାକେ ଯାଉଛେଁ, ଆର୍ କହିଦେଲେ ତ କିଛି ଖାସ୍ ନାଇଁ ଲାଗେ। ତ ମୁଇଁ, ଭାଇ, ଦିଦି ହେଇକିନା ଯାଉଛୁଁ। ଦିଦି ଘରେ ଭୁବନେଶ୍ୱର ଆଇଛନ୍, ତାଙ୍କର ଦିହି ଖରାପ ଅଛେ ଯେ ଆମେ ଯାଉଛୁ ଗୋଟେ ନୂଆ ଜାଗାକେ ବୁଲବାର୍ ଲାଗି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ତ ଜାନିପାରବେ ମୁଇଁ କେନ୍କେ ଯାଉଛେଁ। ତ ବଢ଼ିଆ ଜାଗାଟେ ଦେଖାମି ଆପଣମାନଙ୍କୁ।
ଇଟାର ଆଗରେ ଗୋଟେ ରାସ୍ତା ଅଛି, ସେ ଗାଁକେ ଯିବା।
ଆମେ ଯେନ୍ ଜାଗାକେ ଆସିଲୁ ସେ ଜାଗାକେ ଆଇସାରିଲୁନ। ଗାଡ଼ି ଏବେ ଜଷ୍ଟ ଇନ ଥୋଇଲୁ।
ହଁ, ତମେ ଡାଇରେକ୍ଟ ବାନ୍ଧ ଏ ଭୂତ।
ମାଙ୍କର ଦର୍ଶନ କରି ସାରିଲୁନୁ। ଆମେ ବୁଲି ନାଇଁ ଆସି, ଆମେ ମନ୍ଦିର ଆସିଥିଲୁ, ମା ମେଟାକାନୀ ମନ୍ଦିର ଆସିଥିଲୁ। ତ ମା ଘରକର ମାନସିକ ଥିଲା ଯେ ଆସିଥିଲୁ। ମେନ୍ ଗେଟ୍ଟା।
तू तो बोले चश्मा है गाड़ी में, चश्मा।
ସବୁ କିଛି ମିଲୁଛେ। ପାର୍କ ଗଲା ହେଇଛେ, ଗୋଟେ ବନ୍ଧଟେ ହେଇଛେ, ସବୁ ସୁବିଧା ହେଇଛେ, ଲେକିନ୍ ଖରା ହଉଛେ ଜୋର। ସମସ୍ତେ ଆମେ ଫଟୋ ଉଠେଇକି ଆମେ ଜଷ୍ଟ ଯାଉଛୁ ତ ଗାଡ଼ି ପାଖେ। ମା ଘରକୁ ଛାଡ଼ିକି ଏବେକା ଯାଉଛୁ। ଆସିଥିଲୁ ତାଙ୍କର ଦର୍ଶନ କରି, ତ ଦର୍ଶନ ହେଇଗଲା।
ହେଲା।
ଆମେ ଏବେକା ଜଷ୍ଟ ପହଞ୍ଚିଲୁ। ଦିଦି ଭାଇ ଘର ଆଡ଼େ ଅଛନ୍, ମୁଇଁ ଆମ୍ବ ଗଛ ତଲେ ବସିଛେଁ, କାହିଁକି ପବନ ଟିକେ ଟିକେ ମାରୁଛେ, ତ ହେଥିର୍ଲାଗି ଜୋର ଖରା ହଉଥିଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଜଣାଉନ୍।